ନିଳଗିରି କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡକ୍ଟର ମନମୋହନ ସିଂହଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭାରତର ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ, ବିଚକ୍ଷଣ ଅର୍ଥନୀତିଜ୍ଞ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ, ସର୍ବଜନପ୍ରିୟ ରାଜନେତା ଡକ୍ଟର ମନମୋହନ ସିଂହଙ୍କର 26 ତାରିଖ ରାତି 9ଟା 52 ମିନିଟ୍ରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନିଧନ ହୋଇଥିଲା। ତାଙ୍କ ଅକାଳ ମୃତ୍ୟୁରେ ଦେଶବାସୀ ସ୍ତବ୍ଧ ହୋଇଯାଇଥିଲେ। ଦେଶରେ 7 ଦିନ ବ୍ୟାପୀ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଥିବା ବେଳେ ଜାତୀୟ ପତାକା ଅର୍ଦ୍ଧନମିତ କରାଯାଇଛି। ଅପରପକ୍ଷରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ସମଗ୍ର ଦେଶରେ ଶୋକସଭା, ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଉଛି। ସେହି କ୍ରମରେ ନୀଳଗିରି ମଧ୍ୟ ବାଦ ପଡ଼ିନାହିଁ। ଆଜି ପୂର୍ବାହ୍ନ 11 ଘଟିକା ସମୟରେ ନୀଳଗିରି କଂଗ୍ରେସ ଭବନ ପରିସରରେ ନୀଳଗିରି କଂଗ୍ରେସ କମିଟି ପକ୍ଷରୁ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ କିଷାନ ମୋର୍ଚ୍ଚା ଉପସଭାପତି ଯଶୋଦାନନ୍ଦ ସିଂଙ୍କ ଆବାହକତ୍ୱ ଓ ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ଔପଦା ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଉକ୍ତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସଭା ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହିତ ଉପସ୍ଥିତ ସମସ୍ତ ବ୍ୟକ୍ତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ବରିଷ୍ଠ ନେତା ଦୀପ୍ତିକାନ୍ତ ମହାପାତ୍ର, ସଦାଶିବ ରଥ, ପିସିସି ସଦସ୍ୟ ବିକାଶ ଦାସ, ଯୁବନେତା ତପନ ରାଉତ, ଔପଦା ବ୍ଲକ ସଭାପତି ଗଦାଧର ପରିଡ଼ା, ଅଗ୍ନିବର୍ଷୀ ଯୁବନେତା ଯୋଗେଶ୍ୱର ବେହେରା, ପ୍ରଫୁଲ୍ଲ ବେହେରା, ରାସ ମହାପାତ୍ର, ନୀଳଗିରି ବ୍ଲକ ମହିଳା ସଭାପତି ବାସନ୍ତୀ ସିଂ, ନଗର ସଭାପତି ଉପେନ୍ଦ୍ର ବେହେରା ପ୍ରମୁଖ ସ୍ୱର୍ଗତ ଡକ୍ଟର ସିଂଙ୍କ ବହୁମୁଖୀ ପ୍ରତିଭା, ସୁଶାସନ, କର୍ତ୍ତବ୍ୟନିଷ୍ଠା ତଥା ଦେଶ ପାଇଁ କରିଥିବା ଅନେକ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ ପାତ୍ର, ଜୟନାରାୟଣ ରାଉତ, ପୀତାମ୍ବର ସିଂ, ବିଜୟ ବିଶ୍ୱାଳ, ଭାସ୍କର ମହାନ୍ତି, ଶଙ୍କର୍ଷଣ ନାୟକ, ପତିତପାବନ ଦାସ, ଅମୂଲ୍ୟ ନାୟକ, ରାଜା ଦଳେଇ, ପ୍ରକାଶ ଚନ୍ଦ୍ର ଚୌଧୁରୀ ପ୍ରମୁଖ ଶତାଧିକ କଂଗ୍ରେସ ନେତା ଉପସ୍ଥିତ ଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।